Hello friends, good morning and Jay Jagannath. Previous ଭିଡ଼ିଓରେ ଆପଣ ଦେଖିଥିବେ, ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ କରିକି ଆସିଥିଲୁ। ତା ନେକ୍ସଟ ଡେ ଆମେ ତ ଯେହେତୁ ନ୍ୟୁ ଇୟର୍ ଥିଲା, କୁଆଡ଼େ ଗୋଟେ ସପିଂ କରି ଯିବୁ, ବାହାରକୁ ବୁଲିଯିବୁ ବୋଲି ଭାବିଥିଲୁ। ମନ୍ଦିର ଦର୍ଶନ ବି କରିଥିଲୁ, ସପିଂ ବି କରିଥିଲୁ। ନ୍ୟୁ ଇୟର୍ ଦିନ ଥିଲା ବାପାଙ୍କର ବର୍ଥଡ଼େ, ତ ନନା, ଭାଉଜ, ପୁଅ ସବୁ ଆସିଥିଲେ। ଆଉ ଏଇ ଯେଉଁ ଚୁଇଁ ଦେଖୁଛ, ମୁନମୁନ, ମୋ ଭିଡ଼ିଓରେ ଆପଣ ଦେଖିଥିବେ ଆଗରୁ। ତ ବର୍ଥଡ଼େ ସେଲିବ୍ରେସନ୍ ତାଙ୍କର ଚାଲିଥିଲା। ଆମେ ବି ଝାରସୁଗୁଡ଼ା ଯାଇଥିଲୁ ଟିକେ କାମରେ, ତ ସପିଂ କରିକି ବି ଆମେ ଆସିଥିଲୁ। ମନ୍ଦିର ଦର୍ଶନ ବି କରିଥିଲୁ, ମା ସମଲେଇଙ୍କ ମନ୍ଦିର ଯାଇକି ସେଠି ବୁଲିକି ଆସିଥିଲୁ। ତ ବାହାରେ ଡିନର୍ ସାରିକି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ମୋ କଲୋନୀ ସାରା କେତେ ସୁନ୍ଦର ଭାବେ ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ କରାହେଇଛି। କେତେ ବଢ଼ିଆ ଡେକୋରେସନ୍ ସଜା ହେଇଛି ଘର ସବୁ। ଆଉ କଲୋନୀ ଗୁଡ଼ା ତ ଜଣା ବି ପଡ଼ୁନଥିଲା କି ଏଗୁଡ଼ା ସବୁ କଲୋନୀ ବୋଲି, ଏତେ ବଢ଼ିଆ ସେ ସଜେଇଥିଲେ। ତ ଆମେ ଫେର୍ ଫେର୍ ରାତି ହେଇଥିଲା, ତ ବାହାରେ ଡିନର୍ ସାରିକି ଆସିଥିଲୁ। ଏତେ ଟାୟାର୍ଡ଼ ଲାଗୁଥିଲା ବୁଲି ବୁଲିକି, ଆଉ ଆମେ ଭିଡ଼ିଓ ବି ବେଶୀ କରିନୁ, ଅଳ୍ପ ଅଳ୍ପ କରିଛୁ। ଆଉ ଗେଷ୍ଟମାନଙ୍କ ଘରକୁ ବି ଯାଇଥିଲୁ, ବୁଲିକି ଆସିଥିଲୁ। ପଟରୁ ନେକ୍ସଟ ଡେ ମୁଁ ଉଠିକି ତାଙ୍କ ପାଇଁ ଅଫିସ୍ କାମ ସାରି ଦେଇଥିଲି। ସେ ଯିବେ ବୋଲି ଅଫିସ୍, ତାଙ୍କୁ ବ୍ରେକଫାଷ୍ଟ କରିଦେଇଥିଲି। କାମ କରି କରି ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ଟିକେ ଆସିକି ଏଠି ପଇଡ଼ ପାଣି ପିଇ ଦେଇଥିଲି। ଆଉ ଦେଖିବେ ଏଠି ମୋର କେମିତି ପଡ଼ିକି ସବୁ ରହିଛି। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ଯାଇକି ତାଙ୍କ ପାଇଁ ସପିଂ କରିକି ଆସୁଛନ୍ତି, ଏତେ ସାରା ଡ୍ରେସ୍ ନେଇକି ଆସୁଛନ୍ତି। ମୁଁ କହିଲି, ମୋ ପାଇଁ କାହିଁ? କହୁଛନ୍ତି, ତୁମେ କାଲି ସପିଂ କରିକି ଆଣିଛ, ତାହେଲେ ମୋର ଆଜି ସପିଂ ହେଲା। ତ ନ୍ୟୁ ଇୟର୍ ପରଦିନ ସେ ଯାଇକି ସବୁ ସପିଂ କରିକି ଆସିଥିଲେ। ଦେଖିପାରୁଥିବେ, ବହୁତ ଭେରାଇଟି ସବୁ ଧରିକି ଆସିଛନ୍ତି। ଆଉ ଏଠି ଯାହା ବି କାଲି ସପିଂ କରିଥିଲୁ, ସ୍ମାର୍ଟ ବଜାର ଯାଇଥିଲୁ, ସେଇଠୁ ସବୁ ନେଇକି ଆସିଥିଲୁ। ଆଉ ମୁଁ ଏଇଠି କହୁଛି ତାଙ୍କୁ, ମୋ ପାଇଁ ତୁମେ କିଛି ବି ଆଣିନ। ସେ କହିଲେ, ତୁମେ କାଲି ଯେତିକି ଆଣିଛ ତାଠୁ କମ୍ ପଇସାରେ ମୋର ଆସିଛି। ତାପରେ ଇଭିନିଂରେ ମୁଁ ଏଠି ଆମ ସାଇଡ଼୍ ଘରେ ଜଣେ ଆସିଛନ୍ତି ନୂଆ କଲିଗ୍ ଜଣେ ଆଙ୍କର, ତାଙ୍କର ଗୋଟେ କୁନି ବେବିଟେ ଥିଲା। ମୁଁ ଯାଇ ତା ସହିତ ଖେଳୁଥିଲି, ଟାଇମ୍ ସ୍ପେଣ୍ଡ କରିକି ଆସିଲି ବହୁତ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।